ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 7 କିଲୋମିଟର ଟ୍ରାକ୍ଟରରେ ବୁହା ହେଲେ ଗର୍ଭବତୀ, ଆଉ ଟ୍ରାକ୍ଟରରେ ହିଁ ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା। ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର କଳାହାଣ୍ଡି ଜିଲ୍ଲା ସୀମାନ୍ତ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅମଲାଭଟା ପଞ୍ଚାୟତ ଦାବିରିଘାଟି ଗାଁରେ। ଗାଁର ଡୋମୁ ମାଝୀଙ୍କ ସ୍ତ୍ରୀ ଉର୍ମିଳା ମାଝୀ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇ ନପାରି ଚଚରାଗୁଡ଼ା ଗାଁରେ ଅଟକି ଯାଇଥିଲା। ଫଳରେ ପରିବାର ଲୋକେ ଏବଂ ଗ୍ରାମବାସୀ ଗର୍ଭବତୀଙ୍କୁ ଏକ ଟ୍ରାକ୍ଟର ଯୋଗେ ଚଚରାଗୁଡ଼ା ଗାଁକୁ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ସାହାଯ୍ୟରେ ମୈଦଲପୁର ମେଡିକାଲକୁ ନିଆଯାଇଥିଲା। ବଡ଼ କଥା ହେଉଛି, ଗ୍ରାମବାସୀ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ମୈଦଲପୁର ଉପରେ ଭରସା କରନ୍ତି। ଜୟପାଟଣା ଯିବାକୁ ହେଲେ 25 କିଲୋମିଟର ଜଙ୍ଗଲୀ ରାସ୍ତା ଦେଇ ଯିବାକୁ ପଡ଼ୁଥିବା ବେଳେ ମୈଦଲପୁର ମାତ୍ର 15 କିଲୋମିଟର ଦୂର। ତାହା ପୁଣି ରାସ୍ତା ଅତି ଶୋଚନୀୟ ଭାବେ ରହିଥିବା ହେତୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଗର୍ଭ ଯନ୍ତ୍ରଣା ଅଧିକ ହେବାରୁ ଟ୍ରାକ୍ଟର ସାହାଯ୍ୟରେ ପ୍ରାୟ 7 କିଲୋମିଟର ଦୂର ଚଚରାଗୁଡ଼ା ଗ୍ରାମକୁ ଆଣିଥିଲେ। ଟ୍ରାକ୍ଟର ସାହାଯ୍ୟରେ ଆଣୁଥିବା ସମୟରେ ହିଁ ଟ୍ରାକ୍ଟରରେ ହିଁ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିବା ପରିବାର ଲୋକେ କହିଛନ୍ତି। ଏ ଗାଁଠାରୁ ଆମ୍ବୁଲାନ୍ସ ଯାଇ ପ୍ରସୂତି ଓ କନ୍ୟାକୁ ପ୍ରଥମେ ମୈଦଲପୁର ମେଡିକାଲ ଆଣିଥିଲେ। ପ୍ରସୂତିଙ୍କ ରକ୍ତର ଅଭାବ ଓ ମ୍ୟାଲେରିଆ ଥିବା ହେତୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଉଭୟ ମା ଏବଂ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ସୁସ୍ଥ ଥିବା ମେଡିକାଲ ତରଫରୁ ସୂଚନା ମିଳିଛି।
କନ୍ୟାକୁ ଡେଲିଭରି ଥିଲା। ଡେଲିଭରି ହେଲା କି ନେବ ପେଟ ଦୁଖା ବତା ବାହାରିଲା। ବତା ବାହାରିଲା, ତେବେ ନେଉ ନେଉ ରାସ୍ତାଘାଟ କିଛି ନାହିଁ। ପଛେ ତାର କାଇ କଲୁ, ଗାଡ଼ି ଭଡ଼ା ଟ୍ରାକ୍ଟର ଗୋଟେ କଲୁ। ଟ୍ରାକ୍ଟର କଲୁ, ଟ୍ରାକ୍ଟର ନେଉ ନେଉ ନେଇକି ଏଇ ଟ୍ରାକ୍ଟର ଉପରେ ପିଲା ଜନ୍ମ ହେଲା। ପିଲା ଜନ୍ମ ହେଲା ଟ୍ରାକ୍ଟର ଉପରେ। ତାରପରେ ଚଦରାଗୁଡ଼ା କେଟାଇଲୁ ଟ୍ରାକ୍ଟର ସଙ୍ଗେ। ଟ୍ରାକ୍ଟର ସଙ୍ଗେ କେଟାଇକିନା ଏଇଥିରୁ ଆମ୍ବୁଲାନ୍ସ ଗାଡ଼ିରୁ ଆସିଲୁ ମୈଦଲପୁର। ହେଲେ ମୈଦଲପୁର ଆସିଲାକେ ଏବେ ନବରଙ୍ଗପୁର ପଠାଇ ଦେଲା।
ଗର୍ଭ ଯନ୍ତ୍ରଣାରେ ତାଙ୍କେ ଆକୁର୍ତ୍ତି ହେଲେ। ଆଉ ନାଇକି ସେତେବେଳେ ନାଇକି ଆମେ ଇଆଡ଼େ ସିଆଡ଼େ ଅଟୋମାନଙ୍କୁ ଫୋନ୍ କରି ଦେଖିଲୁ, ତଥାପି ନାଇକି ଅଟୋ ମିଳିଲା ନାହିଁ। ତେଣୁକରି ନାଇକି ଆମେ ଟ୍ରାକ୍ଟର ଗୋଟେ ଭଡ଼ା କରି ନେଇକି ସେଠିରୁ ଆମେ ଚଚରାଗୁଡ଼ା ଆଣିଲୁ। ସେଠିରୁ ଆମେ ଆମ୍ବୁଲାନ୍ସକୁ କଲ୍ କରି ମୈଦଲପୁର ଆଣିଲୁ। ଦାବରିଘାଟରୁ ଚଚରାଗୁଡ଼ା ଆଣିବା ବେଳେ ନାଇକି ରାସ୍ତାରେ ନାଇକି ଛୁଆ ଜନ୍ମ ହେଲା।